ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket news channel Odia bat ball news channel. ଦର୍ଶକ ବନ୍ଧୁ, ଟିମ୍ ଇଂଲଣ୍ଡ ସହିତ ଟିମ୍ ଇଣ୍ଡିଆର 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ଖେଳ ଶେଷ ସରିଛି। ଟିମ୍ ଇଣ୍ଡିଆ 4-0ରେ ସିରିଜକୁ ହାରିଯାଇଛି ଅନଫର୍ଚୁନେଟଲି। ତ ୟା ପରେ 3 ମ୍ୟାଚ୍ ବିଶିଷ୍ଟ ଓଡ଼ିଆ ସିରିଜ ଆରମ୍ଭ ହେବ। ତ ଆଜିର ଟପିକ୍ ରହୁଛି, ତ କୋଉଠି ଆପଣମାନେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ଓଡ଼ିଆ ସିରିଜକୁ ଦେଖିପାରିବେ, ମୋବାଇଲ ହେଉ କିମ୍ବା ଟିଭିରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖିବା ଏବଂ ଏଇ ଭିଡ଼ିଓ ଆପଣମାନେ ଯଦି ଲାଷ୍ଟ ଯାଏ ରହିବେ, ତ ଭିଡ଼ିଓରେ ଆପଣମାନେ ନିଶ୍ଚୟ ରୂପେ ଜାଣିପାରିବେ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଓଡ଼ିଆ ସିରିଜକୁ ଆପଣମାନେ କୋଉଠି ଏନ୍ଜୟ କରିପାରିବେ। ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ଅନ୍ତିମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠି ଟିମ୍ ଇଣ୍ଡିଆ 56 ରନ୍ରେ ମାତ ଖାଇଛି। ଯଦି ଆମେ ଟି20 ସିରିଜ କଥା କହିବା, ତ ପ୍ରଥମେ ଗତକାଲି ମ୍ୟାଚ୍ରେ ଟିମ୍ ଇଂଲଣ୍ଡ 257 ରନ୍ କରିଥିଲା। 258 ରନ୍କୁ ଚେସ୍ କରିବାକୁ ଯାଇ ଟିମ୍ ଇଣ୍ଡିଆ ମାତ୍ର 201 ରନ୍ ବନେଇ ପାରିଥିଲା। ତ ଟିମ୍ ଇଣ୍ଡିଆ 56 ରନ୍ ମାର୍ଜିନରେ ଲାଷ୍ଟ ମ୍ୟାଚ୍ ହାରିଯାଇଥିଲା। ତ ଏହା ସହ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ 4-0ରେ ହାରିଯାଇଛି। ତ ୟା ପରେ ଓଡ଼ିଆ ସିରିଜ ଆରମ୍ଭ ହେବ, 3 ମ୍ୟାଚ୍ ବିଶିଷ୍ଟ ଓଡ଼ିଆ ସିରିଜ। ତ ଓଡ଼ିଆ ସିରିଜର ପ୍ରଥମ ମ୍ୟାଚ୍ 14 ଜୁଲାଇରେ ଖେଳାଯିବ, ଯାହାକି ବର୍ମିଂହମରେ। ତ ମ୍ୟାଚ୍ର ଟାଇମିଂ ରହିବ 3ଟା 30 PM। ସେହିଭଳି ସେକେଣ୍ଡ ମ୍ୟାଚ୍ ଖେଳାଯିବ 16 ଜୁଲାଇ 2026ରେ, ଯାହାକି କାର୍ଡିଫ୍ରେ ଖେଳାଯିବ। ତ ମ୍ୟାଚ୍ର ଟାଇମିଂ ରହିବ 5ଟା 30 PM। ସିରିଜର ଅନ୍ତିମ ମ୍ୟାଚ୍ 19 ଜୁଲାଇରେ ଖେଳାଯିବ, ଯାହାକି ଲଣ୍ଡନର। ମ୍ୟାଚ୍ର ଟାଇମିଂ ରହିବ 3ଟା 30 PM। ତ ପ୍ରଥମ ଓଡ଼ିଆଇ ଖେଳାଯିବ ଏଜବାଷ୍ଟନ ବର୍ମିଂହମରେ, ଯାହାକି 3ଟା 30 PMରେ। ତ ବର୍ତ୍ତମାନ ଆମେ ଆପଣଙ୍କୁ ଟିମ୍ ଇଂଲଣ୍ଡର ଓଡ଼ିଆଇ ସ୍କ୍ୱାଡ୍ରେ କିଏ କିଏ ଅଛନ୍ତି ଏହି ସିରିଜ ପାଇଁ, ସେଟା ଜଣାଇ ଦେଉଛୁ। ତ ଇଂଲଣ୍ଡ ସ୍କ୍ୱାଡ୍ରେ ଅଛନ୍ତି ହାରି ବ୍ରୁକ୍ କ୍ୟାପ୍ଟେନ୍, ବେନ୍ ଡକେଟ୍, ଜୋ ରୁଟ୍, ଜାକୋବ ବେଥେଲ, ଜେମ୍ସ କଲିସ୍, will Jacks, Rehan Ahmad, Gus Atkinson, Sam Curran, Liam Dawson, Tom Banton, Jos Buttler, Jofra Archer, Saqib Mohammad, Adil Rashid, Josh Tongue. ଅନ୍ୟପଟେ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ଅଛନ୍ତି ଶୁଭମନ ଗିଲ୍ କ୍ୟାପ୍ଟେନ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, ଶ୍ରେୟାଂଶ ସେଡଗେ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, କେଏଲ ରାହୁଲ, ଇଶାନ କିଶନ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣା, ହର୍ଷିତ ରାଣା, ଅର୍ଶଦୀପ ସିଂ ଆଉ ଗୁରନୁର ବରାର। ତ ଏଇଠି ହର୍ଷିତ ରାଣାଙ୍କର ଇଞ୍ଜୁରି ହେଇଯାଇଛି, ସେ ରୁଲ୍ଡ ଆଉଟ୍ ହେଇଥିଲେ ଟି20 ସିରିଜ। ତାଙ୍କ ରିପ୍ଲେସମେଣ୍ଟରେ ପ୍ରିନ୍ସ ଯାଦବକୁ ସ୍ଥାନ ମିଳିଛି। ସେହିଭଳି ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନରେ ରବି ବିଷ୍ଣୋଇଙ୍କୁ ସ୍ଥାନ ମିଳିଛି। ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନୀତିଶ କୁମାର ରେଡ୍ଡି ଏହି ସିରିଜକୁ ମିସ୍ କରିବେ। ଅନ୍ୟପଟେ ରୁକୁ ଏହି ସିରିଜରେ ଆଭେଲେବୁଲ ରହିବେ। ଯଦି ଆମେ ଇଣ୍ଡିଆର ଇଂଲଣ୍ଡର ରେକର୍ଡ କଥା କହିବା, ଓଡ଼ିଆ କ୍ରିକେଟରେ ଦୁଇଟି ଟିମ୍ 110ଟି ମ୍ୟାଚ୍ ଖେଳି ସାରିଛନ୍ତି ଉଭୟ ମଧ୍ୟରେ, ଯେଉଁଠି ଟିମ୍ ଇଣ୍ଡିଆ 61 ଜିତିଥିଲା ବେଳେ ଟିମ୍ ଇଂଲଣ୍ଡ 44ଟି ଜିତିଛି। ଟାଇରେ ଦୁଇଟି ଫିନିଶ ହେଇଛି ଏବଂ ନଟ୍ ରେଜଲ୍ଟରେ ତିନୋଟି ମ୍ୟାଚ୍ ଫିନିଶ ହେଇଛି। ତ ବର୍ତ୍ତମାନ ଆମେ ଆପଣଙ୍କୁ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଓଡ଼ିଆଇ ସିରିଜ ଆପଣ କୋଉଠି ଦେଖିପାରିବେ, ମୋବାଇଲ ହେଉ କିମ୍ବା ଟିଭିରେ, ସେଟା ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। ତ ଇଣ୍ଡିଆ ଯଦି ଆପଣ ଟିଭିରେ ଦେଖୁଛନ୍ତି, ଫ୍ୟାନ୍ସ ଅଛନ୍ତି, ତ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଓଡ଼ିଆଇ ସିରିଜର ସିଧା ପ୍ରସାରଣ ଆପଣ କୋଉଠି ଦେଖିପାରିବେ? ତ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଓଡ଼ିଆଇ ସିରିଜର ସିଧା ପ୍ରସାରଣ ଭାରତ ଯଦି ଆପଣ ଦେଖୁଛନ୍ତି, ସନି ସ୍ପୋର୍ଟସ ନେଟୱାର୍କରେ ସେଇ ଚ୍ୟାନେଲରେ ଉପଲବ୍ଧ ରହୁଛି। ସେଟା ଆପଣ ସବସ୍କ୍ରାଇବ୍ କରି ସେକୁ ଦେଖିପାରିବେ। ଯଦି ଆପଣ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଭାରତରେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଓଡ଼ିଆଇ ସିରିଜର ଲାଇଭ୍ ଷ୍ଟ୍ରିମିଂ ପ୍ରଶଂସକମାନେ କେଉଁଠାରେ ଉପଭୋଗ କରିପାରିବେ? ତ ୟାର ଆନ୍ସର ହେଉଛି ଭାରତରେ ସନି ଲାଇଭ୍ ଏବଂ ଜିଓ ହଟଷ୍ଟାର ମୋବାଇଲ ଆପ୍ଲିକେସନ ଏବଂ ୱେବସାଇଟ୍ ମାଧ୍ୟମରେ ଇଣ୍ଡିଆ ଇଂଲଣ୍ଡ ଯେଉଁ ଓଡ଼ିଆଇ ସିରିଜ ରହିଛି, ତ ଡିଜିଟାଲ ଲାଇଭ୍ ଷ୍ଟ୍ରିମ୍ ଆପଣ ଦେଖିପାରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ସେୟାର କଲୁ ସିଡ୍ୟୁଲ୍ କ'ଣ ରହିଛି, ସ୍କ୍ୱାଡ୍ କ'ଣ ଅଛି, ତା ସହିତ ଆପଣ କେଉଁଠି ଦେଖିପାରିବେ ଓଡ଼ିଆଇ ସିରିଜକୁ, ମୋବାଇଲ ହେଉ କିମ୍ବା ଆପଣଙ୍କର ଟିଭିରେ ହେଉ। ଆମକୁ ଲାଗୁଛି ନିଶ୍ଚୟ ଭାବେ ଆପଣ ଏଇ ଭିଡ଼ିଓରେ କିଛି ନା କିଛି ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଯଦି ଆପଣମାନେ ଟିମ୍ ଇଣ୍ଡିଆର ଓଡ଼ିଆଇ କ୍ରିକେଟରେ ଜବରଦସ୍ତ ଫ୍ୟାନ୍ ଅଛନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଆଉ ଗୋଟେ ହାଇପ୍ କରିବେ। ସେତେ ପର୍ଯ୍ୟନ୍ତ ଟାଟା, bye bye, see you.